ପ୍ରଥମେ କେନ୍ଦ୍ରାପଡ଼ା, ରାଜନଗର ପରେ ନୂଆପଡ଼ା, ଆଉ ଏବେ ବଲାଙ୍ଗୀରର ମୁରିବାହାଲ। ପୁଣି ଦେଖିବାକୁ ମିଳିଛି ଜାତିପ୍ରଥାର କଳଙ୍କିତ ଅଧ୍ୟାୟ। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତିକୁ ବିରୋଧ। କେନ୍ଦ୍ରକୁ ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଯୁବତୀଙ୍କ ହାତରୁ ରନ୍ଧା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ଘୁଷୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ। ନୂତନ ନିଯୁକ୍ତ ପାଚିକା ଅନୁସୂଚିତ ଜାତିର ହୋଇଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଗାଁ ଲୋକେ। ପିଲା ତାଙ୍କ ହାତରୁ ରନ୍ଧା ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ତାଙ୍କ ଜାଗାରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଖବର ପାଇ ମୁରିବାହାଲ ଆଇଆଇସି, ତହସିଲଦାର ଏବଂ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାଇଥିଲେ, କିନ୍ତୁ ଗାଁ ଲୋକେ ନିଜ ଦାବିରେ ଅଟଳ ରହିଛନ୍ତି।
ତା ତ ସେ ଗଣା କାଶ ଗୋଟେ ଦେଇଛନ୍ ଯେ ହେଥିଲାଗି ନେଇ ବୋଲଛନ୍। ଆର୍ ତାଲା ବନ୍ଦ କରାହେଇଛି।
କେବେନୁ ବନ୍ଦ କଲନ?
ତା 2-3 ଦିନ ହେଲାନ ବାଗିର ଲାଗୁଛି।
ଯେ ଏବେକା କାଣା ହେଲେ ଭଲ ହେତା ପାଚିକା?
କଣ କି ଗୋଡ଼ ଦେଲେ ବୋଲେ ଭଲ ହେତା ଘରେ ରାନ୍ଧବାର୍ ଲାଗି। ଆରୁ ଏଟା ନାକି ଗଣା କୁଲ ତମ ଆମର ଛୁଆ ପିଲାମାନେ ହେଲେ କେନ୍ତା ଖାଇବେ? ହଏ, ଭଲ ଲୋକ ଟିକେ ଦେତା ବୋଲେ ଠିକ୍ ହେତା।
ଏଇଟା ହେଲା 4 ଦିନ ହେଲାନ ତାଲା ପକେଇଛନ୍। ଯେନ୍ତା କି ମୋର୍ ଯେନ୍ ନୂଆ ହେଲ୍ପରଟା ହେଲା, ମୋର୍ ହେଲ୍ପରର ପାରାଲିସ୍ ହେଇଥିଲା, ଡେଥ୍ ହେଇଗଲା। ତାପରେ ହେତ୍କି ନୂଆ ହେଲ୍ପରଟା ନିଯୁକ୍ତି ପାଇଲେ। ସେମାନେ ନିଯୁକ୍ତି ପାଇଲା କି ଏସି କାଷ୍ଟର ସେମାନେ ଯେ ସେ ଜାତି ଏଖେ କରିକିନା ଗାଁ ଲୋକ୍ ସେଣ୍ଟରକେ ତାଲା ଦେଇଛନ୍। ସେମାନେ ଏ ହେଲ୍ପର ଛାଡ଼ି ଦେଇକିନା ଆମର୍ କାଷ୍ଟର ଯଦି ହେବା ବୋଲେ ଆମେ ଇଟା ସମର୍ଥନ କର୍ମୁ, ନାଇଁ ତ ନାଇଁ କରମୁ ବୋଲଛନ୍।
ଗାଁର ଅଭିଯୋଗ ଅଛି କି ସେ ଗୋଟେ ଏସସି ଏ, ମାନେ ଗଣା ଜାତିଟା, ଆଉ ଆମେ ସେ ରାନ୍ଧଲେ ନାଇଁ ଖାଉ କି ଆମର ଛୁଆମାନଙ୍କୁ ବି ସେଣ୍ଟରକେ ନାଇଁ ପଠଉ ସେ ରାନ୍ଧଲେ, କାହିଁକି ଆଗରୁ ଆମେ କେବେ ଖାଇ ନାଇଁ ଆସବା ଆଉ ଆମର ପରମ୍ପରାଟା ଆମେ ନାଇଁ ଭାଙ୍ଗି ପାରୁ। ଆଉ ଆମେ ଗାଁ ବାଲେ ଯାହାକେ ସିଲେକ୍ଟ କରମୁ ସେ ରାନ୍ଧବା ବୋଲେ ଠିକ୍ ହେ, ନାଇଁ ତ ଆମେ ଅଙ୍ଗନବାଡ଼ି ସେଣ୍ଟର ଏନ୍ତା ଲକ୍ ଏକା ଥିବା ବୋଲିକି ସେମାନେ ହେଲା ଆଜକେ 4 ଦିନ ହେଲା ସେମାନେ ଲକ୍ କରିଛନ୍ ସେଣ୍ଟର।
ସବୁ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ଏବେ ଲାଗୁଛି ଏଭଳି ଶିକ୍ଷାର ବ୍ୟବସ୍ଥା ଯୋଉ କରିଛି ପ୍ରଶାସନ, ଏବେ ବି କାଷ୍ଟିଜମର ଯୋଉ କଥା କୁହାଯାଉଛି, ଜାତିବାଦର କଥା କୁହାଯାଉଛି, ଏଠି ଅବହେଳା କରିଛନ୍ତି। ଏସବୁ ଦୃଷ୍ଟିରେ ଏସବୁ ତେବେ ଦେଖିବାକୁ ବାକି ରହିଲା, ଗାଁରେ ପ୍ରଶାସନ ବୈଠକ ପରେ ଏବେ ପାଚିକାଙ୍କୁ ହଟାଯାଉଛି ନା ନୂତନ ପାଚିକା ଦଉଛନ୍ତି। କଣ୍ଟାବାଞ୍ଜି ଘୁଷୁରାମୁଣ୍ଡା ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।